ଡିଏନ୍ଏ ରିପୋର୍ଟ ଦେଖେଇବାର ମାନେ କ'ଣ? ମାନେ ହେଲା ବୀଣା ନାଁର ଯୋଉ ପ୍ରପର୍ଟି ଅଛି ସେସବୁ ପୁଣି ଥରେ ତୋ ନାଁରେ ହେଇଯାଉ।
ମୁଁ ପଇସା କି ପ୍ରପର୍ଟି ପାଇଁ ନୁହେଁ, ବରଂ ଝିଅ ହେଉଛି ପ୍ରକୃତରେ ମୋର, ସେଇଟା ପ୍ରମାଣ କରିବା ପାଇଁ ମୁଁ ଡିଏନ୍ଏ ରିପୋର୍ଟ ଦେଖେଇଥିଲି। ମୁଁ ଚାହୁଁଥିଲି ମୁଁ ଶିବିକାକୁ ଠିକରେ ନେଇକି ତା ଲାଳନ ପାଳନ କରେ।
ଯଦି ଏଇଭଳିଆ କଥା, ତାହେଲେ ଗୌରୀ, ତୁ ଗୋଟେ କାମ କର, ସେ ସମ୍ପତ୍ତି ସବୁ ସ୍ୱପ୍ନା ନାଁରେ କରିଦେ। ତାପରେ ବି ଯଦି ସେ ସମ୍ପତ୍ତି ତମେ ଦି ଜଣ ଚାହୁଁନ, ତାହେଲେ ତମର ଏଇ ମା ତ ବଞ୍ଚିଛି ନା, ମୁଁ ମୋ ନାଁରେ କରିଦିଅ। ଯଦି ଏସବୁ ବି କରିପାରୁନୁ, ତାହେଲେ ଜଳ ଜଳକି ଦେଖାଯାଉଛି ତୁ ଝିଅ ପାଇଁ ନୁହଁ, ଝିଅକୁ ଭଲରେ ଲାଳନ ପାଳନ କରିବା ନାଁରେ ସମ୍ପତ୍ତି ଭୋଗ କରିବା ପାଇଁ ଏସବୁ କାଣ୍ଡ କରିଛୁ। ପ୍ରମାଣ ହେଇଯାଉଛି ଏ କଥା। ମା ଆଉ ମମତା ନାଁରେ ମିଛର ଓଢ଼ଣୀ ପକେଇବା ଛାଡ଼ ଗୌରୀ।
ମାର ମମତା ନାଁରେ ମୁଁ ନୁହେଁ, ବରଂ ଆପଣ ମିଛ ଓଢ଼ଣୀ ପକେଇ ବୁଲୁଛନ୍ତି। କେଦାରଙ୍କ ପ୍ରତି ଭାରି ମମତା ଆପଣଙ୍କର। କଣ ନା କେଦାରଙ୍କ ମା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି, ଯୋଉଟା ସମ୍ପୂର୍ଣ୍ଣ ଭାବେ ମିଛ ଆଉ ଛଳନା।
କଣ କହିଲୁ ତୁ? ମୁଁ ମାର ନାଁରେ ମିଛର ଛଳନା କରୁଛି? ମୁଁ କେଦାରଙ୍କୁ ଭଲ ପାଏନି, ଚନ୍ଦନକୁ ଭଲ ପାଏନି, ମୁଁ ମିଛେଇ ମା? ଆରେ ସେମାନଙ୍କ ପ୍ରତି ମୋ ସ୍ନେହ ମମତା କଣ ମିଛ? ତୁ ଜାଣି ଶୁଣିକି ମୋ ପୁଅ ଚନ୍ଦନ ଆଉ କେଦାରକୁ ମୋ ବିରୁଦ୍ଧରେ ଭଡ଼କିବା ପାଇଁ ଏମିତି କହୁଛୁ। ଆଜି ତୁ କହିବୁ, ସମସ୍ତଙ୍କ ଆଗରେ କହିବୁ ମୁଁ ମା ନାଁରେ ମିଛ ଛଳନା କରୁଛି ବୋଲି। ତୁ କାହିଁକି କହିଲୁ? କାହିଁକି ତୁ ମୋ ଭଳିଆ ମାକୁ ଅପମାନ ଦେଲୁ? ଯଦି ତୁ ଏକଥା ନ କହୁ, ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଦିଦି ଲୋ, ଏ ଦିଦି ଲୋ, ତୁ ଏମିତି କ'ଣ କହୁଛୁ? ମୁଁ ଭଲ ଭାବରେ ଜାଣିଛି ତୁ ତୋ ପୁଅମାନଙ୍କୁ ଛାଡ଼ିକି ବଞ୍ଚି ପାରିବୁନି। ଆରେ ଯିଏ ନିଜେ ମାୟା ମମତା କ'ଣ, ସ୍ନେହ ଆଦର କ'ଣ ବୁଝେ ନା, ସେ ପୁଣି ତୋ ମାୟା ମମତା କ'ଣ ବୁଝିବ ଯେ? କିନ୍ତୁ ମୁଁ ଜାଣିଛି ତୋ ପୁଅ କେଦାର, ତୁ ଯାହାକୁ ନିଜ ପୁଅଠୁ ବି ଅଧିକା ଭଲ ପାଉ, ସିଏ ଏମିତି କେବେ ବି ହବା ପାଇଁ ଦବନି। କେଦାର, ଦେଖ ଭଣଜା, ଦେଖ ତୋ ମା କେମିତି ହିଣ୍ଡି ମାନ ହଉଛି। ଆରେ ତୋ ଅନ୍ତର କାନ୍ଦୁଛି। ଯିଏ ତୋ ସେବା କରିବା ପାଇଁ ଯିଏ ନିଜ ଘର ସଂସାରକୁ ଅନେଇଲାନି, ଯିଏ ସ୍ନେହ ମମତା କ'ଣ ବୁଝିକି ଗୋଟେ ଅଲଡ଼ା ଭାଇକୁ ଆଣିକି ତା ନିଜ ପାଖରେ ରଖିଲା। ଆରେ ତା ମନରେ କୂଟ କପଟ ବୋଲି କିଛି ନାହିଁ। ଯଦି ସେମିତି ହେଇଥାନ୍ତା, ତାହେଲେ ତ ସେ ସବୁ ସମ୍ପତ୍ତି ଚନ୍ଦନରେ କରିବା ପାଇଁ କହିଥାନ୍ତା।
ଭଣଜା, ସେ ସେମିତି କହିଲା? ସେ ସେମିତି କହିଲାନି। ଓଲଟା ତୋ ନାଁରେ ଆଉ ଗୌରୀ ନାଁରେ ସବୁ ସମ୍ପତ୍ତି କରିବା ପାଇଁ ଓକିଲ ବାବୁଙ୍କୁ କହିଲା। ସେଇଭଳିଆ ମାକୁ ତୋ ସ୍ତ୍ରୀ କହୁଛି ତାର ମାୟା ମମତା ସବୁ ମିଛ ଛଳନା। ତୁ ସବୁ ଚୁପଚାପ ଠିଆ ହେଇକି ଦେଖୁଛୁ, ପଦେ ପାଟି ଖୋଲିକି ବି କହୁନୁ। କିଛି ତ କହ। ଏ ଭଣଜା, ଏ ଭଣଜା, ତୁ ବି କଣ ଭାବୁଛୁ ତୋ ସାନ ମାର ସ୍ନେହ ମମତା ତୋ ପ୍ରତି କଣ ମିଛ ଛଳନା?
ଏବେ ମୁଁ କ'ଣ କରିବି? ମୁଁ ଯଦି ମେମୋରି ଯିବାର ନାଟକ କରିନଥାନ୍ତି, ତାହେଲେ ଏଇ ସାଙ୍ଗେ ସାଙ୍ଗେ ତମ ଦି ଜଣଙ୍କୁ ବେକରେ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତି। କିନ୍ତୁ ଏବେ ନା ମୁଁ ସାନ ମାଙ୍କୁ କିଛି କହିପାରିବି ନା ଗୌରୀଙ୍କୁ।
ସାବାସ ବିକୁ, ଏବେ ଜଣା ପଡ଼ିଯିବ କେଦାରର ଇଏ ମେମୋରି ଯିବା ଡ୍ରାମାରେ ଗୌରୀ ସାମିଲ ଅଛି ନା ନାହିଁ।
ଏ ଭଣଜା, ଆରେ କିଛି ତ କୁହ, ଏମିତି ଚୁପ୍ ହେଇକି ଠିଆ ହେଲେ କଣ ହବ? ତମେ ନା ତମ ସ୍ତ୍ରୀକୁ କହିଦିଅ ତମ ସାନ ମା ତମ ପାଇଁ କଣ, କହିଦିଅ।
ରହ ବିକୁ, ତାଙ୍କୁ କିଛି କହନା। ବାବା କେଦାର, ଆଜି ଯଦି ତମେ କିଛି ନ କୁହ ତାହେଲେ ମୁଁ ସତ କହୁଛି, ଏ ଘର ଛାଡ଼ିକି ମୁଁ ସବୁଦିନ ପାଇଁ ଚାଲିଯିବି। ଯଦି ତମେ ସେଇଆ ନ ଚାହଁ ତାହେଲେ ତମ ସ୍ତ୍ରୀ ଯିଏ ମୋ ବିରୁଦ୍ଧରେ ସମସ୍ତଙ୍କୁ ଭଡ଼କଉଛି ତାକୁ କହିଦିଅ, ସେ ଏଇଠି ମୋ ଆଗରେ ଆଣ୍ଠେଇକି ମତେ ସିଏ କ୍ଷମା ମାଗୁ।
ନାଇଁ, ଏମିତି ହେଇପାରିବନି। ସେ କ୍ଷମା ମାଗିବେନି।
ଆରେ କାହିଁକି କ୍ଷମା ମାଗିବେନି? କଣ କି ଭୁଲ କଲେ କ୍ଷମା ମାଗନ୍ତିନି କି? ଆରେ ତୁ କିଏ ମନା କରିବା ପାଇଁ? ମତେ ତ ଲାଗୁଛି ତୁ ବୋଧେ ତୋ ମାଠୁ ଠିକ ସେ ସଂସ୍କାର ପାଇନୁ।
କଣ କହିଲୁ? କଣ କହିଲୁ ମତେ? ତୁ ମୋ ମା ନା ଧରିବୁ, ତୋର ଏତେ ସାହସ? ତୋ ଜିଭ ଯଦି ଏଇନା ନ ଟାଣି ଆଣିଛି।
ପିୟୁଷ, ପିୟୁଷ ରହ, ପିୟୁଷ, ପିୟୁଷ ଭାଇ, ପିୟୁଷ ରହ, ପିୟୁଷ ଭାଇ, ପିୟୁଷ ଭାଇ, ପିୟୁଷ ଭାଇ,
ତୁ ମୋ ଔକାତ ଭୁଲି ଯାନି। ତୋର ଏତେ ସାହସ, ତୁ ମୋ ମା ନାଁରେ କହିବୁ? ହଁ, ଆଠା ତୁ ଏଇଠି ଆଠା।
ପିୟୁଷ ଭାଇ ରୁହ, ପିୟୁଷ ଭାଇ ରୁହ ଟିକେ।
ତୁ ତ ଔକାତ ଭୁଲିଲେ ମୁଁ ବି ସବୁ ଭୁଲିଯିବି। ଆଉ ପଦେ ପଦେ ଯଦି ମୋ ଦିଦିଙ୍କ ବିରୁଦ୍ଧରେ କହୁ, ତାହେଲେ ତତେ ମୁଁ ଏଠି ଟେକି ନେଇ ବାହାରେ ଫୋପାଡ଼ି ଦେବି, ପୁରା ଓଳିଆ ଫୋପାଡ଼ିଲା ଭଳିଆ। ଦେଖିବୁ, ଦେଖିବୁ ମୁଁ କଣ କରିବି।
ପିୟୁଷ, ସେତିକି ଥାଉ ସାର୍।
ଦିଦି ଲୋ, ଦିଦି, ବଞ୍ଚା ମତେ, ଇଏ ମାରିଦବ।
ଆରେ ଛାଡ଼ ତ।
ପିୟୁଷ, ପିୟୁଷ, ଏଠୁ ପଳା, ଏ ଘରୁ ପଳା। ଶୁଣ ନା, ଗୌରୀ ଦିଦି ତତେ କ୍ଷମା ମାଗିବେ ନା କେଦାର ଭାଇ ତାଙ୍କୁ କ୍ଷମା ମାଗିବା ପାଇଁ କହିବେ, କେବେ ବି କହିବେନି। ପଳା ଏଠୁ।
ଏଇଆ ଦେଖିବାକୁ ବାକି ଥିଲା। ଆରେ ବାହାରୁ ଆସିଥିବା ଗୋଟେ ଲୋକ ଆମକୁ ଆମ ଘରେ କହିବ ଏ ଘରେ ତମେ ରହିପାରିବନି, ବାହାରେ ଯାଏ ଘରୁ। ବିକୁ, ଆରେ ମୁଁ ଏମାନଙ୍କ ପାଇଁ ଓକିଲ ଡାକିକି କିଛି ଭଲ କରିନି। ଯାହାର ଭଲ ଚିନ୍ତା କରିବ ସିଏ ଶେଷରେ ତମକୁ ଆଗ ମାରିବ।
ସମ୍ପତ୍ତି ମିଳିବା ଆଗରୁ ଆର ଯଦି ଏତେ ଦର୍ପ, ତାହେଲେ ସମ୍ପତ୍ତି ମିଳିଗଲା ପରେ ଇଏ ଆଉ କଣ ନ କରିବ?
ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ। ଆପଣ ସବୁବେଳେ ମତେ ଦିଲ୍ଲୀର ଗୁଣ୍ଡା ବୋଲି କହୁଥିଲେ ନା? ଯଦି ଏ ଗୁଣ୍ଡା ତା ଅସଲ ରୂପ ଦେଖାଏ ନା, ତାହେଲେ ଯାହା ହବ ତା କଳ୍ପନା ବି କରିପାରିବେନି।
ବା, ତ ଅସଲ ରୂପ ତୁ ଦେଖେଇଦେଲୁ। ଗୋଟେ ବାହାର ଲୋକ ହେଇକି ତୁ ଆମ ସାଙ୍ଗରେ ଅଭଦ୍ରାମି କରୁଛୁ। ଆରେ ତୁ ତୋ ନାଳ କଡ଼ରେ ବଢିଥିବା ଗୋଟେ ଅଭଦ୍ର ମଣିଷ। ଆମେ ତ ତୋ ଭଳିଆ ନୁହେଁ ନା। ଆମର ସମାଜରେ ମାନ ମର୍ଯ୍ୟାଦା ଅଛି, ପ୍ରତିଷ୍ଠା ଅଛି, ଖାତିର ଅଛି। ଆମେ ସ୍ୱାଭିମାନୀ ମଣିଷ। ଆରେ ତୁ କଣ ଆମକୁ ବାହାର କରିବୁ? ଆମେ ନିଜେ ଘରୁ ବାହାରି ଯାଉଛୁ। ବିକୁ, ଯା ଆମ ଜିନିଷପତ୍ର ନେଇକି ଆ। ଆମେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲି ଯାଉଛୁ। ବିକୁ, ତତେ ମୋ କଥା ଶୁଭିଲାନି କି?
ହଁ ଦିଦି, ଯାଉଛି।
ଆଜି ମୁଁ ଏ ଘର ଲୋକଙ୍କର ଅସଲ ରୂପ ଦେଖିଲି। ବାହାରୁ ଆସିଥିବା ଲୋକଙ୍କ ପାଇଁ ତମର ବହୁତ ଆନ୍ତରିକତା ଅଛି କେଦାର, କିନ୍ତୁ ଯାହାକୁ ମା ବୋଲିକି ଡାକ ସିଏ କଣ ତମ ପାଇଁ କେହି ନୁହେଁ?
ପିୟୁଷ, ମାଧବୀ ଉପରେ ତୋଠୁ ବେଶୀ ରାଗ ମତେ ଲାଗୁଛି, କିନ୍ତୁ ଆମକୁ ଏ ନିଆଁକୁ ଜାଳିବାକୁ ନ ଦେଇ ଲିଭେଇବାର ଅଛି। କାରଣ ଏଇ କଥାକୁ ନେଇ କେଦାର ଗୌରୀଙ୍କ ଭିତରେ ଯେମିତି ଆଉ କିଛି ନ ହଉ। ମାଧବୀ, ତୁ ଗୋଟେ ସାମାନ୍ୟ ବାଲି ଗରଡ଼ାକୁ ନେଇ ପଥର ସୃଷ୍ଟି କରୁଛୁ। ଗୌରୀ ଯାହା କହିଛି ରାଗରେ କହିଦେଇଛି, ଆଉ ତୁ ବି ତା ଉପରେ ରାଗିକି ଏଣୁ ତେଣୁ ବକି ଯାଉନା କି?
ଦିଦି, ମୁଁ ରାଗିକି ଗୌରୀକୁ ଏଭଳିଆ କଥା କେବେ ବି କହିନି, ଯାହା ସିଏ ଆଜି ମତେ କହିଲା। ମୁଁ କୁଆଡ଼େ ମାୟା ମମତା ନଥିବା ଗୋଟେ ମିଛେଇ ମା। ଆରେ ଇଏ କଣ ଜାଣିଛି ମୋ ସ୍ନେହ ମମତା ବିଷୟରେ? ତମେ ନିଜେ କୁହ ଦିଦି, ଆଜି ମୋ ପୁଅ ବୋହୂଙ୍କର ଭାଗକୁ ଏମାନଙ୍କ ନାଁରେ କରିଦେବା ପାଇଁ ଚାହୁଁଥିଲି ନା? ମୋର କୁଆଡ଼େ ସ୍ନେହ ମମତା ନାହିଁ, ମୁଁ ମିଛରେ ଛଳନା କରୁଛି। ଆରେ କଷ୍ଟ ହବନି ମତେ? ହଁ।
ଦିଦି, ତୁ ଏମାନଙ୍କୁ କିଛି ବି କହନା। ମତେ ଲାଗୁନି ତୁ ଯୋଉ କେଦାରକୁ ଏତେ ସ୍ନେହ ଦଉ ସିଏ ତୋ ପାଇଁ ବାହାରିବ। ଆରେ ସିଏ ତ ତା ସ୍ତ୍ରୀର ଚାକର ହେଇସାରିଛି ନା। ଆରେ ଏ ଘରେ ତୋ ପାଇଁ ଆଉ ମୋ ପାଇଁ କେହି ବି ନାହାନ୍ତି, ଆମେ ସାତ ପର ହେଇଗଲୁ।
ତୁ ଠିକ କହିଛୁ ବିକୁ। ଦେଖୁନୁ, ମୋ ନିଜ ପୁଅ ବି ତା ମା ପାଇଁ ପାଟି ଫିଟେଇକି ପଦେ ବି କିଛି କହୁନି। ଆରେ ଏମିତି ଘରେ ରହିବା ଅପେକ୍ଷା ମୁଁ ଯାଇକି କୋଉ ଝୁମ୍ପୁଡ଼ିରେ ରହିବାକୁ ପସନ୍ଦ କରିବି।
ଇଏ ଭାଇ ଭଉଣୀ ଦି ଜଣ ଯାକ କେଦାରଙ୍କ ଆଖିରେ ମୋତେ ନିଚା ଦେଖାଇବା ପାଇଁ ଜାଣି ଶୁଣି ଏମିତି ନାଟକ କରୁଛନ୍ତି। ସେମାନେ ଜାଣନ୍ତି କେଦାରଙ୍କ ମେମୋରି ଯାଇସାରିଛି, ସେଇଥିପାଇଁ ତାର ଫାଇଦା ଉଠାଉଛନ୍ତି। ମୁଁ ଏ କଥା ବି ଜାଣିଛି, କେଦାର କେବେ ବି ମତେ ସାନ ମାଙ୍କୁ କ୍ଷମା ମାଗିବାକୁ କହିବେନି।
ଗୌରୀଙ୍କୁ ମୁଁ କିଛି ବି କହିବିନି, କାରଣ ମୁଁ ହିଁ ତାଙ୍କ ଆତ୍ମସମ୍ମାନ ରକ୍ଷା କରିବାକୁ କଥା ଦେଇଛି। କିନ୍ତୁ ସାନ ମାଙ୍କୁ ବି ବିଶ୍ୱାସ ଦେବାକୁ ପଡ଼ିବ ମୁଁ ରେସ୍ପେକ୍ଟ କରେ ତାଙ୍କୁ।
ଚାଲ।
ହେ ଦିଦି, ଆମେ ବହୁତ ଆଗକୁ ପଳେଇ ଆଇଲେଣି ମ। ଆମେ କ'ଣ ସତରେ ଏଠୁ ବାହାରି ଯିବା ନା କ'ଣ? ଏ ଦିଦି ଲୋ, ମତେ କାଇଁ ଲାଗୁନି କେଦାର ଆମକୁ ଅଟକେଇବ।
ଆଗକୁ ଚାଲ, ଆଉ ପଛକୁ ଫେରି ହବନି। ଚାଲ।
ରୁହନ୍ତୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ମୋ କଥା ଫେରେଇ ନେଉଛି। ମୁଁ ଯାହା ବି କହିଲି ସେସବୁ ମୋ ରାଗରେ କହିଥିଲି। ମୋ ପାଇଁ ଆପଣଙ୍କୁ ଘର ଛାଡ଼ିକି ଯିବା ଦରକାର ନାହିଁ।
ଗୌରୀ ଜାଣନ୍ତି ମୁଁ କେବେ ବି ତାଙ୍କୁ କ୍ଷମା ମାଗିବାକୁ କହିବିନି, ସେଇଥିପାଇଁ ସେ ନିଜେ ଆଣ୍ଠୁ ମାଡ଼ି ବସି ପଡ଼ିଲେ, କ୍ଷମା ମାଗିଲେ। ଗୌରୀ, ମୁଁ ଆଜି ବହୁତ ଖୁସି, ତମେ ତମ ଭୁଲ ବୁଝିପାରିଲ। ଆଜି ପରେ ସାନ ମାଙ୍କର ସ୍ନେହ ମମତା ଉପରେ ପ୍ରଶ୍ନ ବାଢ଼ିବନି।
ଏସବୁ ମୁଁ ତମରି ପାଇଁ କରୁଛି କେଦାର, କିନ୍ତୁ ଯୋଉଦିନ ତମେ ଏ ନାରୀର ଅସଲ ସ୍ୱରୂପ ଜାଣିବ, ମନେ ପଡ଼ିବ ତମର। ସେଦିନ ତମେ ମୋ ସାଥ ଦବ, ମୋର ସବୁ କଥାକୁ ସମ୍ମାନ ଦବ।
ବିଚରା କେଦାରର ଏତେ ଅସହାୟ ଅବସ୍ଥା ମୁଁ କେବେ ଦେଖିନଥିଲି। ସେ ଜାଣିଛି ମୁଁ ବିମଳାକୁ ମାରିଛି, ମୁଁ ଗୋଟେ ଖୁନି, ତଥାପି ସିଏ ସମସ୍ତଙ୍କ ସାମ୍ନାରେ ମୋ ପ୍ରତି ଭଲ ପାଇବା ଦେଖାଉଛି। ତା ମାନେ ଇଏ ମୋତେ ଦଣ୍ଡ ଦବା ପାଇଁ ଯେକୌଣସି ସୀମା ଟପି ଯାଇପାରେ, କିଛି ବି କରିପାରେ। ନା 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 ନା, ମୋତେ ୟାଠାରୁ ରକ୍ଷା ପାଇବାର ଅଛି।
ଦିଦି, ମୋତେ କ୍ଷମା ମାଗିବାର ନଥିଲା। ଆଜି ଯଦି କେଦାର ଭାଇ ଉପାୟ ଶୂନ୍ୟ ହେଇକି ନଥାନ୍ତେ, ଏଇ ସାଙ୍ଗେ ସାଙ୍ଗେ ସାନ ମାଙ୍କୁ ଦଣ୍ଡ ଦେଇ ଦେଇଥାନ୍ତେ। କିନ୍ତୁ କ'ଣ ହବ, ସମସ୍ତ ହାତ ବନ୍ଧା ହେଇକି ଅଛି।
ମୁଁ ମୋ କାମ କରିବି ନା ନାହିଁ? ସ୍ୱପ୍ନା ମ୍ୟାଡ଼ାମ ଆଉ ଗୌରୀ ମ୍ୟାଡ଼ାମଙ୍କ ମଧ୍ୟରେ ଏ ସମ୍ପତ୍ତି ସମାନ ଭାବରେ ବଣ୍ଟା ହେବା ପାଇଁ ଏ ପେପରରେ ବୀଣା ମ୍ୟାଡ଼ାମଙ୍କ ସାଇନ୍ ଦରକାର। ବା ଆଉ କିଛି ବଦଳେଇବାକୁ ଚାହାନ୍ତି ମୋତେ କୁହନ୍ତୁ।
ମୁଁ ଏବେ ସାଇନ୍ କରିବିନି। ଯେତେବେଳେ ଗୌରୀ ଦିଦିଙ୍କର ଛୁଆ ନଥିଲା, 4 ମାସ ପର୍ଯ୍ୟନ୍ତ ସେ ସମ୍ପତ୍ତିକୁ ଉପଭୋଗ କରୁଥିଲେ, ତାହେଲେ ମୁଁ କାହିଁକି ଏବେ ସାଇନ୍ କରିଦେବି? କ'ଣ ପାଇଁ? ହଁ, ମୋର ମଲା ଛୁଆ ଜନ୍ମ ହେଲା, କିନ୍ତୁ ସେଇଟା ସତ କି ମିଛ ସେଇଟା ମୁଁ ଜାଣିନି। ମତେ କୁହାଯାଉଛି ମୋର ପିଲା ହବନି, ସେଇଟା ଠିକ୍ କି ଭୁଲ ଆଗ ମୁଁ ଡକ୍ଟର ଚେକ୍ କରାଏ ଜାଣେ।
ହୁଏତ ମୁଁ ପୁଣି ପିଲା ଜନ୍ମ କରିପାରେ, କିଏ ଜାଣେ ସେ ରିପୋର୍ଟ ଭୁଲ କି ନା, ସେଟା ଭୁଲ ବି ହେଇପାରେ।
ବୀଣା, ସେ ରିପୋର୍ଟ ଠିକ୍। ତମେ ଆଉ ମା ହେଇପାରିବନି। ତମେ
ଚୁପ୍ କର ତମେ। ଯୋଉ ମଣିଷ ଛୁଆ ଚୋରି କରିପାରେ, ମୁଁ ତାର କୌଣସି କଥାକୁ ବି ବିଶ୍ୱାସ କରିପାରିବିନି।
ବୀଣା ମ୍ୟାଡ଼ାମ ଠିକ୍ କଥା କହୁଛନ୍ତି। ୱିଲ୍ ଯାହା କହୁଛି, ପିଲା ନଥିବା ମାଆକୁ ଗର୍ଭବତୀ ହେବା ପାଇଁ 6 ମାସ ସମୟ ଦିଆଯିବ। ଲେଖା ଅଛି ୱିଲ୍ରେ। ଯଦି ସେ ସେଥିରେ ସଫଳ ନ ହୁଅନ୍ତି, ତାହେଲେ ପ୍ରପର୍ଟି ଅଟୋମେଟିକାଲି ଅନ୍ୟମାନଙ୍କୁ ସମାନ ଭାବରେ ଟ୍ରାନ୍ସଫର ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ସେ ସେ ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ପାଇବେନି କି ଖର୍ଚ୍ଚ କରିପାରିବେନି। ସମ୍ପତ୍ତି ବିକ୍ରି କରିବା ପାଇଁ ତାଙ୍କର ଅଧିକାର ବି ରହିବନି। କେବଳ ତାଙ୍କୁ ପ୍ରତିଦିନ ଖର୍ଚ୍ଚ କରିବା ପାଇଁ ଦିନକୁ 2000 ଟଙ୍କା ଦିଆଯିବ।
ଠିକ୍ ଅଛି, ଆପଣ ଯାଇପାରନ୍ତି।
ତମେ ଯୋଉଟା ଚାହୁଁଥିଲ ସେଇଟା ଆଜି ହେଇଗଲା ନା? ମୋର ସବୁ ଖୁସି ତମେ ଛଡ଼େଇ ନେଲ ନା? ମୁଁ ତମକୁ କେବେ ବି କ୍ଷମା ଦେବିନି।
ଦିଦି, ତୁମେ କ୍ଷମା କାହିଁକି ମାଗିଲ? ତମର କିଛି ବି ଭୁଲ ନଥିଲା।
ଆରେ ରହ ପୀୟୁଷ, ମୁଣ୍ଡକୁ ଥଣ୍ଡା କର, ମୋ କଥା ଶୁଣ।
ଦିଦି, ମୁଁ କିଛି ପଚାରୁଛି, ତୁମେ କାହିଁକି କ୍ଷମା ମାଗିଲ ମତେ ଆଗେ କୁହ।
ପୀୟୁଷ।
ପିଇସି ମା, ଆଜି ସାନମା ଗୋଟେ ଛୋଟିଆ କଥା ପାଇଁ ଯଦି ଘର ଛାଡ଼ିକି ଯିବା ପାଇଁ ଚାହିଁଲେ ତ ଆମେ କାହିଁକି ତାଙ୍କୁ ଅଟକେଇବା? ଆଉ ସାନମାଙ୍କ ବିଷୟରେ ସତ ଯାହା ସମସ୍ତେ ଜାଣନ୍ତି, ସମସ୍ତେ ବି ଚାହାନ୍ତି ଯେ ସେ ଘର ଛାଡ଼ିକି ପଳାନ୍ତୁ।
କେଦାରଙ୍କୁ ଛାଡ଼ି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।